अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ମାନି।
ବସନ୍ତୁ। ଆକ୍ଚୁଆଲି ମ୍ୟାଡ଼ାମ୍, ଘଟଣାଟା ଯେଉଁ ପୋଲିସ ଷ୍ଟେସନ ଅଣ୍ଡରରେ ଘଟିଛି, ସେ ପୋଲିସ ଷ୍ଟେସନ ଇନଭେଷ୍ଟିଗେସନ କରିବା ପାଇଁ ଆମକୁ ଚାର୍ଜ ହ୍ୟାଣ୍ଡ ଓଭର କରିଦେଇଛି ଆଉ ଆମେ ଜଣେ ସସ୍ପେକ୍ଟକୁ ଆରେଷ୍ଟ କରିଛୁ। ଆପଣ ସେ ସସ୍ପେକ୍ଟକୁ ଚିହ୍ନି ପାରିବେ?
ଆଜ୍ଞା ସାର୍, ମୁଁ ପାରିବି।
ଗୁଡ୍। ଯେହେତୁ ଆପଣ ଦୁଇ ଜଣ ଘଟଣା ସମୟରେ ସେ ଜାଗାରେ ପ୍ରେଜେଣ୍ଟ ଥିଲେ, ତେଣୁ ଆପଣ ଦୁଇ ଜଣ ଅଲଗା ଅଲଗା ସସ୍ପେକ୍ଟକୁ ଚିହ୍ନଟ କରିବେ ଆଉ ତାପରେ ଆମେ ସେଇ ଅନୁସାରେ ଆକ୍ସନ୍ ନେବୁ। ଶୁଣ, କାଲି ରାତିରେ ଯେଉଁ ଲୋକଟା ଆରେଷ୍ଟ ହେଇଛି, ତାକୁ ଟିଆଇ ପ୍ୟାରେଡ୍ ପାଇଁ ଅନ୍ୟ ଆସାମୀମାନଙ୍କ ସାଙ୍ଗରେ ଲାଇନରେ ଛିଡ଼ା କରାଅ। ଦେଖ, ଏମାନଙ୍କ ଭିତରୁ କିଏ ସେ ଆସାମୀ?
ସାର୍, ଏଇ ସାର୍, ଏଇ ସେଇ ଲୋକ।
ଆପଣ ବାହାରକୁ ଯାଆନ୍ତୁ। କନଷ୍ଟେବଳ, ମ୍ୟାଡ଼ାମକୁ ନେଇ ଆସନ୍ତୁ। ମ୍ୟାଡ଼ାମ, ସେ ଆସାମୀ ଏଇମାନଙ୍କ ଭିତରୁ ଜଣେ, ଆପଣଙ୍କୁ ଚିହ୍ନଟ କରିବାକୁ ହବ।
ସାର୍, ଇଏ ସେଇ ଲୋକ, ଇଏ ସେଇ ବଦମାସ ଯିଏ ଆମକୁ ପ୍ରଥମେ ମିସବିହେଭ୍ କରିଥିଲା। ଆମ ମ୍ୟୁଜିକ୍ ପ୍ରୋଗ୍ରାମ ଭିତରକୁ ଜୋର ଜବରଦସ୍ତି ପଶି ଆସି ଇଏ ଆମମାନଙ୍କ ସହିତ ଗଣ୍ଡଗୋଳ କରିଥିଲା। ଆଉ କିଛି ସମୟ ପରେ ଏମାନେ ସମସ୍ତେ କିଛି ଲୋକ ଗ୍ରୁପ ହେଇ ଆମକୁ ଜାଳିକି ପୋଡ଼ି ଦେବା ପାଇଁ ଚେଷ୍ଟା କରିଥିଲେ।
ଅପେକ୍ଷା କରନ୍ତୁ। ଏଇ, ସତ କହ, ସତ କହ, ତୋତେ ସେ ଜାଗାକୁ କିଏ ପଠେଇଥିଲା?
ସାର୍, ଇଏ ହିଁ ସେଇ ଲୋକ, ଆଉ ୟା ସାଙ୍ଗରେ ଆଉ ଜଣେ ଲୋକ ବି ଥିଲା।
ଏଇ, ତୋତେ ଆଉ ଥରେ ପଚାରୁଛି, ସତ କହ, ମ୍ୟାଡ଼ାମ ଯାହା କହୁଛନ୍ତି ସତ? ଯଦି ତୋ ନିଜକୁ ବଞ୍ଚେଇବାକୁ ଚାହୁଁଛୁ, ମ୍ୟାଡ଼ାମ ଯାହା ପଚାରୁଛନ୍ତି ସତ କହ। ଆରେ ଏଇ, ତୋତେ ଶୁଭୁନି? ତୁ ଘୁଙ୍ଗା?
ସାର୍, ମୁଁ କିଛି ଜାଣିନି ସାର୍।
ମୁଁ ଯାହା ପଚାରୁଛି ମୋ କଥାର ଉତ୍ତର ଦେ। ତୋତେ ସେ ଜାଗାକୁ କିଏ ପଠେଇଥିଲା?
ନାଇଁ ସାର୍, ମୋତେ କେହି ବି ହେଲେ ପଠେଇ ନଥିଲେ।
ବିଶ୍ୱାଳ, ଏଇଟାକୁ 3 ନମ୍ବର ରୁମକୁ ନେଇକି ଯା। ମୁଁ ଦେଖିବି କେତେ ସମୟ ପର୍ଯ୍ୟନ୍ତ ଏ ମୁହଁ ବନ୍ଦ କରି ରଖିବ। ଏଇଟା ଗୋଟେ ପକ୍କା କ୍ରିମିନାଲ ମ୍ୟାଡ଼ାମ। ଆ ନାଁରେ ଆଗରୁ ବହୁତ କେସ୍ ଅଛି। ଆପଣ ଘରକୁ ଯାଆନ୍ତୁ, ବାକି କଥା ଆମେ ବୁଝିବୁ।
ନିଅନ୍ତୁ ସାର୍, ଏଥିରେ ସେ ଲୋକର ହ୍ୟାଣ୍ଡରାଇଟିଂ ସାମ୍ପଲ୍ ଅଛି ଯାହାକୁ ଆମେମାନେ ସନ୍ଦେହ କରୁଛୁ। ମୁଁ ଆସୁଛି ସାର୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।